କିଏ ମୁଁ?
କିଏ ତମେ? ମୋର ବି ସେଇ ଗୋଟିଏ ପ୍ରଶ୍ନ ତାଥୋଇ, କିଏ ତମେ? କାହିଁକି ଏତେ ରାଗ? କାହା ପ୍ରତି ଏତେ ଘୃଣା? କେଦାର ରାୟଙ୍କ ପ୍ରତି, ଅନୁରାଧା ରାୟଙ୍କ ପ୍ରତି? ତମେ ସ୍ନାନଯାତ୍ରା କେମିତି ଦେଖିଲ? କୋଉ ପରିଚୟ ନେଇ ଯାଇଥିଲ? ତମ ସହିତ ସେ ପରିବାରର କଣ ସମ୍ପର୍କ? କେଦାର ରାୟଙ୍କର କଣ ସମ୍ପର୍କ? ଅନୁରାଧା ରାୟଙ୍କର କଣ ସମ୍ପର୍କ? କୁହ ନା ତାଥୋଇ।
ଚୁପ୍, ଏକଦମ ଚୁପ୍, ଚୁପ୍, କୌଣସି ପ୍ରଶ୍ନ କରିବନି।
ହାତ ବନ୍ଧା ଥିଲେ ନା ସମସ୍ତଙ୍କୁ ଏମିତି ଆଙ୍ଗୁଳି ଦେଖେଇ ଚୁପ୍ କରି ଦିଆଯାଏ। ମୁଁ ଯଦି କୌଣସି ଦିନ ମୋ ହାତ ଏମିତି ଖୋଲା ପାଇବି ନା ତାଥୋଇ, ତମକୁ ଏମିତି ଶାସ୍ତି ଦେବି ଯେ ତମେ ଭାବି ବି ନଥିବ, ହଁ କଳ୍ପନା ବି କରିପାରି ନଥିବ। ମୁଁ ଜାଣିଛି ତାଥୋଇ, ମୁଁ ଜାଣିଛି ଯେ ରିଆଲିଟି ଶୋର ଫାଇନାଲ ଦିନ ତମେ ମୋ ପଛରେ ଗୁଣ୍ଡା ଲଗେଇଥିଲ। ତମେ ଗୁଣ୍ଡା ଲଗେଇକି ମୋର ଦି ହାତ ଭାଙ୍ଗିକି ଗୁଣ୍ଡ କରିଦେଇଥିଲ ଯେମିତି ମୁଁ ଜିତି ନପାରିବି। କିନ୍ତୁ କଣ ହେଲା? କଣ ହେଲା ତାଥୋଇ? ଅଟକେଇ ପାରିଲନି। ପାରିନ, ଆଉ ପାରିବନି ବି, ଆଜି ବି ପାରିବନି। ସେ ତମେ ଯିଏ ହୁଅ ନା କାହିଁକି, କିଛି କରିପାରିବନି। ତାଥୋଇ ଜାଣିଛ ନା, ମୁଁ ନା ଏବେ ସବୁକିଛି ପରିଷ୍କାର ବୁଝିପାରୁଛି ଯେ ତମେ ଏମିତି ଜଣେ କେହି ଯିଏ ଅବହେଳାର ପାତ୍ରୀ, ଅବଜ୍ଞାର ପାତ୍ରୀ ସେଇ ପରିବାରର, ଯାହାକୁ ସବୁକିଛି ସେଇ ଦୂରରୁ ରହି ଦେଖିବାକୁ ପଡୁଛି, ଆଢୁଆଳରେ ରହି, ସାମ୍ନାକୁ ଆସିପାରୁନି।
ହଁ, ଅବଜ୍ଞାର ପାତ୍ରୀ ଥିଲି ମୁଁ, ଥିଲି। ହଁ, ଅବହେଳାର ପାତ୍ରୀ ଥିଲି ମୁଁ ଯମୁନା, ଥିଲି। ସେଇ ଅବହେଳା ପାଇଁ ତ ମୁଁ ଏବେ ପ୍ରତିଶୋଧ ନେବି। ସ୍ନାନ ଯାତ୍ରା, ରଥଯାତ୍ରା, ବାସ୍ ଏଇଭଳି ଦିନେ ଗୋଟେ ରଥଯାତ୍ରା। କେଦାର ରାୟ ଆଉ ସେ ରାୟ ପରିବାର ଶେଷ, ସବୁ ଶେଷ, ସବୁ ଶେଷ। ସେମାନେ ଯେତେ ବି ପ୍ରଭୁ ଜଗନ୍ନାଥଙ୍କୁ ସ୍ନାନ କରାନ୍ତୁ, ଯେତେ ବି ରଥର ଦଉଡ଼ିକୁ ଧରି ଟାଣନ୍ତୁ, କେଦାର ରାୟ, ଆପଣ ଆଉ ଆପଣଙ୍କ ପରିବାର ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି।
ପ୍ରଭୁଙ୍କ ନାଁରେ ଟିକେ ଖୋଳ ବଜେଇଲେ ହୁଅନ୍ତାନି?
ପ୍ରତିବର୍ଷ ତ ହୁଏ, ଏଇ ବର୍ଷ ହିଁ ତମେ କିଛି ଆୟୋଜନ କଲନି।
ବାଜିବ, ନିଶ୍ଚୟ ବାଜିବ। ଆରେ ଖୋଳଟା ନେଇକି ଆସିଲ।
ମା, ଆପଣ?
ମା, ତମେ ତାହେଲେ ନିଜେ ଖୋଳ ବଜେଇବ ବୋଲି ହାତରେ ଧରିନେଲ, ବଢିଆ।
ଆଜି ଯମୁନା ଥିଲେ ମୁଁ ଆଉ ମୋ ନାତୁଣୀ ବୋହୂ ମିଶି ଏକା ସାଙ୍ଗରେ ବଜେଇଥାନ୍ତୁ। ଏବେ ତ ସିଏ ଆଉ ନାହିଁ ନା, ମୁଁ ବଜେଇବି।
ତୁମେ ଭଗବାନ, ଆମେ ତୁମରି ସନ୍ତାନ, ସବୁ ତୁମ ଲୀଳା, ତୁମେ ସର୍ବଶକ୍ତିମାନ। ଜଗନ୍ନାଥ ତୁମେ କର କରୁଣା, ହେ ଜଗନ୍ନାଥ ତୁମେ କର କରୁଣା। ପଞ୍ଚ ପ୍ରଦୀପେ ତୁମ ଆଳତି କରେ, ତୁଳସୀ ଚନ୍ଦନେ ତୁମ ପୂଜା କରେ। ପଞ୍ଚ ପ୍ରଦୀପେ ତୁମ ଆଳତି କରେ, ତୁଳସୀ ଚନ୍ଦନେ ତୁମ ପୂଜା କରେ। ଭକ୍ତି ଭରା ଅଞ୍ଜଳିରେ ତୁମ ବନ୍ଦନା କରି। ଜଗନ୍ନାଥ ତୁମେ କର କରୁଣା, ହେ ଜଗନ୍ନାଥ ତୁମେ କର କରୁଣା। ବାଜେ ଖୋଳ ବାଜେ ଢୋଲ ବାଜେ କରତାଳ, ତୁମେ ବିଧାତା ପ୍ରଭୁ ତୁମେ ମହାକାଳ। ବାଜେ ଖୋଳ ବାଜେ ଢୋଲ ବାଜେ କରତାଳ, ତୁମେ ବିଧାତା ପ୍ରଭୁ ତୁମେ ମହାକାଳ। ଭକ୍ତି ଭରା ଅଞ୍ଜଳିରେ ତୁମ ବନ୍ଦନା କରି। ଜଗନ୍ନାଥ ତୁମେ କର କରୁଣା, ହେ ଜଗନ୍ନାଥ ତୁମେ କର କରୁଣା, ହେ ଜଗନ୍ନାଥ ତୁମେ କର କରୁଣା।
ଏ ମା, କାନ୍ଦନି, କାନ୍ଦନି, ପ୍ଲିଜ ପ୍ଲିଜ କାନ୍ଦନି। ତମେ ଯଦି ଏମିତି କାନ୍ଦିବ ତାହେଲେ ଘରର ସମସ୍ତେ କ'ଣ କରିବେ କୁହ? ଥରେ ବାବାଙ୍କ ଆଡ଼କୁ ଅନା, ଜେଜେମା ଅଛନ୍ତି ତାଙ୍କ ଆଡ଼କୁ ଟିକେ ଦେଖ। ପ୍ଲିଜ ପ୍ଲିଜ, ତମେ କାନ୍ଦନି, କାନ୍ଦନି ନା ତମେ ମା।
ଭାଉଜ, ଭାଉଜ, ପ୍ଲିଜ କାନ୍ଦନି, ପ୍ଲିଜ।
ହ୍ୟାଲୋ।
କଥା ଅଛି ତାଥୋଇ।
ମୁଁ ଏବେ କଥା ହେଇପାରିବିନି, ପରେ କଥା ହେବି।
ଆରେ, ତମେ କୋଉଠିକି ଯାଉଛ?
ହୁଁ, ଟିକେ କାମରେ ଯାଉଛି, ପରେ କଥା ହଉଛି।
ତାଥୋଇ, ମୋର ଟିକେ ତମ ସାଙ୍ଗରେ ଜରୁରୀ କଥା ଅଛି।
ମୁଁ ପରେ ଫ୍ରି ହେଇକି ଫୋନ୍ କରୁଛି। ହୁଁ।
ମୁଁ ଜାଣିଛି ଯେ ସେଇଟା ବଡ଼ ପିଇସିଙ୍କ ଫୋନ୍ ଥିଲା, ମୁଁ ଜାଣିଛି।
ଭଗବାନଙ୍କ ନାଁରେ କିଛି ଦିଅନ୍ତୁ ବାବୁ, ଗରିବକୁ ସାହାଯ୍ୟ କରନ୍ତୁ ବାବୁ, କିଛି ଭିକ୍ଷା ଦିଅନ୍ତୁ ବାବୁ, ଆପଣଙ୍କର ମଙ୍ଗଳ ହବ। ଭଗବାନଙ୍କ ନାଁରେ କିଛି ଦିଅନ୍ତୁ ବାବୁ। ବାବୁ, ଭିକ୍ଷା ଦିଅନ୍ତୁ ବାବୁ, ଭଗବାନଙ୍କ ନାଁରେ ଭିକ୍ଷା ଦିଅନ୍ତୁ ବାବୁ। ବାବୁ, କିଛି ଭିକ୍ଷା ଦିଅନ୍ତୁ ବାବୁ। ବାବୁ, କିଛି ପଇସା ଦିଅନ୍ତୁ ବାବୁ। ଭଗବାନ ଆପଣଙ୍କ ମଙ୍ଗଳ କରିବେ ବାବୁ। ଗରିବକୁ ଟିକେ ସାହାଯ୍ୟ କଲେ ଭଗବାନ ମଙ୍ଗଳ।
ମୋର ବ୍ୟାଗଟା। ହଁ, ମୁଁ ଯାଉଛି, ଟିକେ ସମୟ ଭିତରେ ଯାଉଛି।
ତାଥୋଇ, ତାଥୋଇ, ମୋ ହାତଟା ଖୋଲିଦିଅ ତାଥୋଇ। ମୋ ହାତରେ ବହୁତ ଯନ୍ତ୍ରଣା ହେଉଛି ତାଥୋଇ, ମତେ ବହୁତ କଷ୍ଟ ହେଉଛି। ମୋ ହାତଟା ଖୋଲିଦିଅ ତାଥୋଇ। ତାଥୋଇ, ମତେ ଯିବାକୁ ଦିଅ। ମତେ ସ୍ୱର ସଂଯୋଜନା କରିବାର ଅଛି, ମତେ ଗୀତ ବନେଇବାକୁ ପଡ଼ିବ ତାଥୋଇ। ସେଇ କ'ଣ ଗୋଟେ କୁହନ୍ତି ନା, ଷ୍ଟୁଡିଓ, ସେ କ'ଣ ତ, ହଁ ହଁ, ରେକର୍ଡିଂ ଷ୍ଟୁଡିଓ, ସେଠିକି ଯିବାକୁ ପଡ଼ିବ ତାଥୋଇ। ମୋ ହାତଟା ଖୋଲିଦିଅ ତାଥୋଇ, ମତେ ବହୁତ କଷ୍ଟ ହେଉଛି। ହାତଟା ଖୋଲିଦିଅ ତାଥୋଇ, ମୋ ହାତଟା ଖୋଲିଦିଅ, ମତେ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ନା 60 ମଣ ଘିଅ ପୋଡ଼ିବ ନା ରାଧା ନାଚିବ। ଛଡ଼ା ତ ତମକୁ ହବନି। କୌଣସି ମ୍ୟୁଜିକ୍ ରିଲିଜ୍ ହବନି ଯମୁନା, କୌଣସି ପ୍ରେସ୍ କନଫରେନ୍ସ ବି ହବନି।
ତାଥୋଇ, ତାଥୋଇ, ଶୁଣ ତାଥୋଇ।
ହ୍ୟାଲୋ, ହ୍ୟାଲୋ, ଆପଣ ଏବେ କାହିଁକି ଫୋନ୍ କରିଛନ୍ତି?
ମୋ
ଘରେ ଆଜି ସ୍ନାନ ପୂର୍ଣ୍ଣିମା ହେଉଛି, ଆପଣ ପରେ କଥା ହେବେ, ରଖୁଛି।
ଶୁଣ ଶୁଣ, ଜରୁରୀ କଥା ଅଛି।
କ'ଣ ଦରକାର ଅଛି?
ହଁ ଶୁଣନ୍ତୁ, ସେଇ ଘର ଭିତରେ ପଶିଥିଲି।
କ'ଣ? ଆପଣ ଭିତରକୁ ଯାଇଥିଲେ?
ହଁ।
କ'ଣ ଦେଖିଲେ?
ଗୋଟେ ସ୍ତ୍ରୀ ଲୋକକୁ ଦେଖିଲି, ଯାହାର ଫଟୋ ଆପଣ ଦେଖେଇଥିଲେ, ସେଇ ସ୍ତ୍ରୀ ଲୋକଟା।
କ'ଣ? ଯମୁନା ଭିତରେ ଅଛି?
ହଁ, ଆପଣ ଯାହାର ଫଟୋ ଦେଖେଇଥିଲେ।
ହଁ ହଁ, ଯମୁନା ମୋ ସ୍ତ୍ରୀ। ଆପଣ ଠିକ କରି ଦେଖିଛନ୍ତି ତ ଯେ ସେ ଯମୁନା?
ହଁ, ହାତ ବନ୍ଧା ଅବସ୍ଥାରେ ଘରେ ଗୋଟେ କୋଣରେ ପଡି ରହିଛି, ମୁଁ ନିଜ ଆଖିରେ ଦେଖିଛି।
ଯମୁନା ତାଥୋଇ ଘରେ ଅଛି? ଆଚ୍ଛା ଠିକ ଅଛି, ଆପଣ ମୋ କଥା ଶୁଣନ୍ତୁ, ଆପଣ ସେଇଠି ଥାନ୍ତୁ, ମୁଁ ଏବେ ପୋଲିସ ଫୋର୍ସ ନେଇ ଯାଇ ପହଞ୍ଚୁଛି।
ଠିକ ଅଛି ଆଜ୍ଞା, ଠିକ ଅଛି।
ହ୍ୟାଲୋ ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ସଙ୍ଗୀତ ରାୟ କହୁଛି। ମୁଁ ଗୋଟେ ଏଫଆଇଆର୍ ଫାଇଲ୍ କରିଥିଲି। ହଁ, କହୁଥିଲି ବଡ଼ବାବୁ ଅଛନ୍ତି କି? ଟିକେ ଦିଅନ୍ତୁ ନା ପ୍ଲିଜ୍। ନମସ୍କାର ବଡ଼ବାବୁ, ମୁଁ ସଙ୍ଗୀତ ରାୟ କହୁଥିଲି। ମୁଁ ଯମୁନାକୁ ଟ୍ରେସ୍ କରିପାରିଛି। ହଁ ହଁ ହଁ, ମୁଁ ଜାଣିଛି ଯମୁନା କୋଉଠି ଅଛି। ଆପଣ ଗୋଟାଏ କାମ କରନ୍ତୁ, ଆପଣ ଇମିଡ଼ିଏଟଲି ପୋଲିସ ଫୋର୍ସ ନେଇ ସେଠି ପହଞ୍ଚି ଯାଆନ୍ତୁ। ମୁଁ ଏବେ ଯାଉଛି। Okay, thank you.
କଥା କ'ଣ ଆର୍ଯ୍ୟା, ଏଇଠି ଛିଡ଼ା ହେଇଛ?
ହଁ, ନା ମାନେ ମୁଁ ସଙ୍ଗୀତକୁ ସ୍ନାନ ଯାତ୍ରା ପ୍ରସାଦ ଦେବାକୁ ଆସିଥିଲି।
ଓ, ତାହେଲେ ଦେଇନ କାହିଁକି?
ସଙ୍ଗୀତ ବାହାରକୁ ପଳେଇଗଲେ।
ଓ, କୋଉଠିକି ଗଲା?
ତାଥୋଇ ଘରକୁ।
କ'ଣ?
ହଁ, କିଏ ଜଣେ ଫୋନରେ କହୁଥିଲା ଯେ ତାଥୋଇ ଘରେ କୁଆଡ଼େ ଯମୁନା ଅଛି।
ତମେ ସିଓର ଯେ ଏଇ କଥାଟା ହିଁ ସେ କହିଥିଲା? ତମେ ସିଓର?
ହଁ ବଡ଼ ପିଇସି, ମୁଁ ନିଜ କାନରେ ଶୁଣିଲି। ତାପରେ ସଙ୍ଗୀତ ପୋଲିସକୁ ଫୋନ କଲେ।
Thank you, thank you so much Arya, thank you, thank you.
ବଡ଼ ପିଇସି, ଏଥରକ ପ୍ରମାଣ ହେଇଯିବ ଯେ ମୁଁ ଆଉ ରକି ଯମୁନାକୁ କିଡନାପ କରିନୁ। ହଁ, ସବୁ ପ୍ରମାଣ ହେଇଯିବ।
ଆର୍ଯ୍ୟା, ଶୁଣ ଶୁଣ ଶୁଣ।
ଶୁଣନ୍ତୁ ଶୁଣନ୍ତୁ, ଯମୁନାକୁ ମୁଁ କିଡନାପ କରିନି, ପ୍ରମାଣ ହେଇଯାଇଛି।
କ'ଣ ପ୍ରମାଣ ହେଇଯାଇଛି?
ମୁଁ ଜାଣିପାରିଛି ଯମୁନାକୁ କିଡନାପ କରିଛି ସେଇ ତାଥୋଇ।
What? କ'ଣ କହୁଛ ତମେ?
ହଁ, ମୁଁ କିଡନାପର ନୁହେଁ, ମୁଁ କିଡନାପର ନୁହେଁ। ରକି, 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 ପ୍ରମାଣ ହେଇଯାଇଛି ଯେ ଆମେ କିଡନାପର ନୁହେଁ। ଯମୁନାକୁ ସେ ତାଥୋଇ ଘରେ ଦେଖିବାକୁ ମିଳିଛି।
କ'ଣ କହୁଛ ତମେ?
ହଁ।
ମିଛ କଥା କହୁଛୁ ତୁ। ନିଜକୁ ବଞ୍ଚେଇବାକୁ ଆଉ ଗୋଟେ ଝିଅକୁ ଫସଉଛୁ।
ମୁଁ ମିଛ କଥା କହୁନି, ବିଶ୍ୱାସ କରନ୍ତୁ, ମୁଁ ସତ କଥା କହୁଛି।
ତୁ ସତ କଥା କହୁଛୁ?
ହଁ, ବିଶ୍ୱାସ କରନ୍ତୁ, ମୁଁ ସତ କଥା କହୁଛି।
ଆର୍ଯ୍ୟା, ଯଦି ତମେ ସତ କହୁଛ ତାହେଲେ ତମେ ବଞ୍ଚିଗଲ, ଆଉ ଯଦି ମିଛ କହୁଥାଅ ତାହେଲେ ତାର ଫଳ କିନ୍ତୁ ଖୁବ୍ ଖରାପ ହବ।
ଏଇ ଚାଲ ସମସ୍ତେ।
ଅଫିସର, ଅଫିସର, ଆସନ୍ତୁ।
ହଁ, କୁହନ୍ତୁ।
ଆସନ୍ତୁ, ଏଇପଟେ ଆସନ୍ତୁ।
ହଁ ଚାଲନ୍ତୁ, ଏଇ ଆସ ଶୀଘ୍ର।
ଆରେ ଆରେ, ସଙ୍ଗୀତ!
ଅଫିସର, ପୁରା ଘରଟାକୁ ସର୍ଚ୍ଚ କରନ୍ତୁ, ପୁରା ଘରଟାକୁ ସର୍ଚ୍ଚ କରନ୍ତୁ ଏବେ।
ୱାରେଣ୍ଟ କୋଉଠି?
ୱାରେଣ୍ଟ ଅଛି।
କୋଉ
ଗ୍ରାଉଣ୍ଡରେ ସର୍ଚ୍ଚ କରୁଛନ୍ତି?
ଆମ ପାଖକୁ ଖବର ଆସିଛି ଯମୁନା ରାୟକୁ ଏଠି ରଖାଯାଇଛି।
କ'ଣ ଆଜି ବାଜେ କଥା କହୁଛନ୍ତି ଆପଣ? କ'ଣ ହଉଛି କ'ଣ ଏସବୁ? ହଁ, ଗୋଟେ ସାଧାରଣ ଲୋକକୁ ଏମିତି ଆପଣ ହଇରାଣ କରିପାରିବେନି।
ମୁଁ କ'ଣ କରିପାରେ କ'ଣ ନ କରିପାରେ ସେ ବିଷୟରେ ତମର ଧାରଣା ନାହିଁ ତାଥୋଇ, ଧାରଣା ନାହିଁ। ଅଫିସର, ସର୍ଚ୍ଚ କରନ୍ତୁ।
ୱାରେଣ୍ଟ କୋଉଠି? ୱାରେଣ୍ଟ?
ୱାରେଣ୍ଟ? ଅଫିସର,
ଏଇ ତ ୱାରେଣ୍ଟ। ଏଇ ତମମାନେ ସର୍ଚ୍ଚ କର।
Yes sir. ନାଇଁ ସାର୍, ଭିତରେ କେହି ନାହାନ୍ତି।
କ'ଣ ପାଇଲେ କିଛି? ମତେ ବାରମ୍ବାର ଏମିତି ହାରାସ କାହିଁକି କରାଯାଉଛି ସଙ୍ଗୀତ? କେବେ ତମ ପରିବାର ଲୋକ ଆସୁଛନ୍ତି, କେବେ ତମେ ପୋଲିସକୁ ନେଇକି ଆସୁଛ। ମୁଁ କ୍ରିମିନାଲ? କ୍ରିମିନାଲ ମୁଁ ଗୋଟେ? ହଁ, କୁହ।
ଦେଖନ୍ତୁ, ତାଙ୍କ ସ୍ତ୍ରୀ ଯମୁନା ରାୟ ନିଖୋଜ ହୋଇଛନ୍ତି, ଆଉ ଆମେ ଖବର ପାଇଛୁ ସିଏ ଏଇଠି ଅଛନ୍ତି।
ଯମୁନା ରାୟ ନିଖୋଜ ତ ଏଠି ରହିବ କାହିଁକି?
ଦେଖନ୍ତୁ ମିଷ୍ଟର ରାୟ, ଭୁଲ ଇନଫର୍ମେସନ ଦେଇ ଆମକୁ ଡାକି ଆଣିବେନି। ଆମ ସମୟର ମୂଲ୍ୟ ଅଛି। ଆସୁଛି, ଏଇ ଚାଲ।
ଅଫିସର, ଅଫିସର ପ୍ଲିଜ ଶୁଣନ୍ତୁ ମୋ କଥା ଟିକେ। Officer please.